ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ପେସେଣ୍ଟ ନମ୍ବର 715 ଆସ। ପିଲେ ଏମ୍ମା, ଇଏ କିଏ ରେ? ପିଲେ, ଏଇଭଳିଆ ପେସେଣ୍ଟ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି ଆମ କ୍ଲିନିକ କୁ।
ସାର୍, ନମସ୍କାର।
ନମସ୍କାର, ନମସ୍କାର। କଣ ହେଇଛି?
ସାର୍, ମୋର ହଉଛି।
କଣ ହଉଛି?
ସାର୍, ମୋର ହଉଛି।
କିରେ, କଣ ହଉଛି?
ସାର୍, ମୋର ହଉଛି।
ପିଲେ, କିଏ ହଉଛି ରେ?
ଆରେ, ଡକ୍ଟରକୁ ଟେନସନ କାହିଁକି ରେ? ମନ ଖୋଲିକିରି ରୋଗଟା ଜଣେଇଲେ ଡକ୍ଟର ଚେକିଂ କରିବେ ରେ।
ସାର୍, ମୋର ବଢୁଛି।
କଣ କରୁଛି?
ସାର୍, ଦେଖିଲେ ସିନା ବଢୁଛି।
ଓ ବୋଲେ ଡକ୍ଟରକୁ ତୁ ନାଚ କରୁଛୁ ରେ? ଗୋଡ ସାଇଡ କର, ଗୋଡ ସାଇଡ କର। ବୋଲେ ଏଇଠି କଣ ହଉଛି ରେ?
ସାର୍, କାଟୁଛି।
କାଟୁଛି? ଆଁ?
ପିଲେ, ରହ ରେ। ପିଲେ, ମୁଁ ରହିଯାଉଛି ରେ, ସାଇଡ ସାଇଡ ଟିକେ।
ବୋଲେ ଠିକ ଅଛି ରେ। ବୋଲେ ଅପରେସନ କରିବାକୁ ପଡିବ। କଣ ଅପରେସନ କରିବୁ କି?
କରିବି ସାର୍।
ଆଉ ଟିକେ ପଇସା ଖର୍ଚ୍ଚ ହବ।
କେତେ ଟଙ୍କା ସାର୍?
ଯଦି ଏଇଟା ଅପରେସନ କରିବୁ, 1,10,073 ପଇସା ଖର୍ଚ୍ଚ ହବ।
ସାର୍, ମୋ ପାଇଁ ଟିକେ କମ୍ କରନ୍ତୁ ସାର୍।
କମ ରେଟ୍ ଆଉ ବୁଝେଇଦେଲେ, କମରେ କେମିତି ଅପରେସନ ହବ?
ପିଲେ ଶୁଣରେ, ପିଲେ, ସାର୍ ଯୋଉଟା କହିଲେ ସେଇ ଅପରେସନଟା କ୍ୱାଲିଟି ଅପରେସନ, ମେସିନ ମୁସିନ ଲାଗିବ। ପିଲେ, ଶସ୍ତା ଅପରେସନ ଯୋଉଟା ମୁଁ ଯୋଉଟା କହୁଛି 11,600 ଖର୍ଚ୍ଚ ହବ। ପିଲେ, ସେଇଟା ଆମର ରହିବ ଗଛ କଟା କଇଁଚି, ଟାଙ୍ଗିଆ ରହିବ, କମାସ, କୋଟ, ବାକୁଣ୍ଡ, ପିଲେ, ସବୁ ରହିବ। ତୋର ନଳିଆଟା ବଡ ଅଛି, ତାକୁ ପିଲେ ଫଟେଇ ଫୁଟାକି ସବୁ ଅପରେସନ କରିବାକୁ ପଡିବ। କଣ କହୁଛୁ କହ, କରିବା କି କରିବାନି ରେ?
ସାର୍, ଟିକେ ଦୟା କରନ୍ତୁ ସାର୍, ଗରିବ ଲୋକ ଟିକେ।
ହଁ, ସେଇଟା ପରେ 50,000 ଟଙ୍କା ଦେବୁ ଯଦି ସେଇ ଅପରେସନଟା ଶସ୍ତାରେ ହେଇଯିବ।
କିଅଣ କହୁଛୁ କହ।
ସେଇଟା କରିବା।
କରିଦିଅନ୍ତୁ ସାର୍।
ଠିକ ଅଛି। କମ୍ପାଉଣ୍ଡର ବାବୁ, ତାଙ୍କୁ ଟିକେ ଆଇସିୟୁ ନେଇକି ଚାଲ।
ହଁ। ଆଜ୍ଞା ସାର୍।
ଅପରେସନ ତାକୁ ସାରିଦେବା।
ଆଜ୍ଞା ସାର୍।
ଆଇସିୟୁ ନେଇକି ଚାଲ, ଆଇସିୟୁ।
ଆଜ୍ଞା, ଚାଲ ରେ, ଧୀରେ ଧୀରେ ଚାଲେ ରେ, ପଡିଯିବ ଦେଖିକି।
ଏତେ ଦିନ ପରେ ଗୋଟେ ଅପରେସନ ପେସେଣ୍ଟ ନେଇଥିଲି ଲୋ ଯାଏ।
ଆସେ ରେ, ଚାଲେ। ଇଏ ହେଲା ଆମର ଅପରେସନ ଥିଏଟର। ବୁଝିଲେ, ଚାଲେ, ଶୋଇବୁ, ଚାଲେ। କିଅଣ ହେଲା ରେ?
ସାର୍, ଏସବୁ କଣ କି?
ହେଲେ ଶୁଣେ, ଇଏ ସବୁ ହଉଛି ଆମର ଦେଶୀ ଅପରେସନର ସାମଗ୍ରୀ। ବୋଇଲେ ଏଇଥିରେ ଅପରେସନ ହବ ଆଜି ତୋର।
ସବୁ
କିଛି କିଛି ତୁ ଶୋଇଲୁ ରେ ବାପା, ଶୁ। ଆଜି ଦେଖ, ବଢିଆ ଅପରେସନ ଟିକେ ହବ ତୋର। କିଛି କିଛି ଟେନସନ ନେନା, ଡକ୍ଟର ଆମର ଏକ ନମ୍ବର। ଚାଲେ।
ଭଲ ଡକ୍ଟର ତ?
ହଁ, ବଢିଆ ଡକ୍ଟର ବା କହିଲେ ତତେ। ଅପରେସନ ଟା ଯୋଉ କରିବୁ, ଭଲ ହେଇଗଲା ପରେ ତତେ କି ନାଗିବ ଯେ କହୁନୁ। ତୁ ଶୁ, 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 ଜଲ୍ଦି ଶୁ ରେ ବାପା ରେ, ତୁ ଆ ଆ ହବୁ ପରେ। ପିଲେ ରହ ରେ, ଛଟକି ଅନା କାଳିଶି ମାଇଲା ଆଳିଆ। ପିଲେ, ଟିକେ ଦେଖିଲୁ, ପଟ ଟିକେ ଟେକ ପିଲେ। ଆ ରହ ରେ ରହ, ଛଟକି ଅନା, ଛଟକି ଅନା, ଡେଉଁଛି ଏଠି। ଆ ଆଉ ଟିକେ ଆଗକୁ ଆଗକୁ ଆ ଟିକେ ରେ।
ଏ କଣ କରୁଛ ଏ? ସବୁ ରେଡି ହେଇଗଲାଣି କା?
ଆଜ୍ଞା, ସବୁ ରେଡି କରିଦେଇଛି।
ରେଡି?
ହଁ।
ଠିକ ଅଛି।
ପିଲେ, ଆଜ୍ଞା ଦେଖିଲେ ସାର୍, ଇଏ ଛଟକି ହଉଛି ଟିକେ ଅଧିକା।
ଇଞ୍ଜେକ୍ସନଟା ଦେଇଦେବା ଏ।
ହଁ, ଦେଇଦିଅନ୍ତୁ ସାର୍। ପିଲେ ରହ ରେ, ରହ ରହ, ଛଟକି ଅନା ପିଲେ, ରହିଯା।
ଇଞ୍ଜେକ୍ସନଟା ତତେ ଏତେ କଷ୍ଟ ଲାଗୁଛି? ସରିଲା, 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 ସରିଲା।
ରହିଯା ରେ।
ବୋଲେ ଅପରେସନ ଆରମ୍ଭ ହେଇଯିବ ଏ। ଟିକେ ଟିକେ ତଳକୁ ଖସି ଆସ, ଆଉ ଟିକେ, ଆଉ ଟିକେ ତଳକୁ ଆସ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ରହିଯା ରେ ପିଲେ, ଇଏ ଏମିତି କଣ ହଉଛି ରେ?
ବାସ୍ ବାସ୍ ବାସ୍, ହଁ, ଅପରେସନ ରେଡି ହେଇଯିବ। ଠିକ ଅଛି, ଦେଲ ଦେଲ, କଇଁଚି ଦେଲ।
ସାର୍, ସାର୍, ତ ପାଣି ପୁଣା ବାହାରିବ ବୋଧେ।
ହଁ, ବାଲ୍ଟି, ବାଲ୍ଟି।
ଏଇ।
ବାଲ୍ଟି। ହଁ, ନାଇଁ, ଇଏ ପାଣି ଯୋଉ ସବୁବେଳେ ବାହାରିବ, କୋଉଠି ରହିବ ଯେ?
ହଁ ସାର୍, ବାଲ୍ଟିଟା କରିଦେଇଛି।
ସାର୍, କଣ ମାରିବ କି ମତେ?
ଗୋଡ ଟେକ, ଗୋଡ।
ଗୋଟା ଟେକ ରେ।
ଗୋଡ ଏତିକିରେ ରଖିବ, ଠିକ ଅଛି?
ବିଲେ ହଲିଆର ନାହିଁ ରେ ବିଲେ, ହଲିଓ ଯଦି ସବୁ ପାଣି ବାହାରି ଯିବ। ବିଲେ, ମୁଁ କିଅଣ କହିଲି ମନେ ରହିଲା ତ? ହଲିଆର ନାହିଁ।
ଦେଖିକି ଦେଖିକି ତମେ ଟିକେ ପେସେଣ୍ଟକୁ ସମ୍ଭାଳ ହେ। ଗୋଡଟା ଟିକେ ଏତିକିରେ ରଖ, ଗୋଡଟା।
ଏଇଟା ପ୍ରଥମ ଥର ପାଇଁ ଆପଣଙ୍କର ମୁଁ ହାଇଡୋଜ ଅପରେସନ କରିବି, ଠିକ ଅଛି?
ସାର୍, କେମିତି ଜିନିଷ ଦେଖେଇବେ ସାର୍, ମୁଁ କୋଉଥିରେ କେମିତି?
ଠିକ ଅଛି, ଟେନସନ ନିଅନି, ଆରାମସେ ଶୋଇଯାଅ, ଠିକ ଅଛି?
ଆମ ସାରେ ଫାର୍ଷ୍ଟ ଟାଇମ ମଣିଷ ଅପରେସନ କରିଛନ୍ତି ରେ। ବିଲେ ଆଗରୁ ସେ କୁକୁଡ଼ା, ଛେଳି, ବୁଦା ସବୁ କାଟିଥିଲେ। ଟିକେ କାଟେଇ ଯା, ରହିଯା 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 ରେ, କାଟେଇ ଯା ରେ। ଏ ର ର ର,
ଧୀରେ ଧୀରେ ଧୀରେ, ସରିଲା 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 ସରିଲା।
ସାର୍ ପାଣିଟା ବାହାରୁଛି।
ହଁ, ପାଇପଟା ସେଇଠି ଦେ ରେ। ବୋଇଲେ ଏଇଟା ଦେଖେ ଆମର କୋଚ
ଏଇ ରହି ର ର,
ସାର୍, ଏଇଠି ମାରିବ
ଏଇଠି ଶୋଇଯା।
ଶୋଇଯା ଶୋଇଯା।
ସାର୍, ମତେ ମାରିବ କି?
ନାଇଁ ନାଇଁ, ଗୋଡ଼ ଦେଖ ରେ, ବଦମାସ ସବୁ।
ହଁ, ବିଲେ ରହିଯା ରେ। ସାରେ, ଏ ଉପରୁ ଉପରୁ ଟିକେ
ଏ ସେଇ ପନିକିଟା ଦିଅ, ପନିକିଟା।
ଦିଅନ୍ତୁ ସାରେ।
କଇଁଚିଟା ରଖିଦିଅ ସେଠି,
ବିଲେ ର ରେ, ପାଟି କରେଇଥିଲେ ମାରିଦେବି ତତେ।
କଇଁଚି ରଖିଦିଅ। ବର୍ତ୍ତମାନ ଖଣ୍ଡାଟା ଦେଲ, ଖଣ୍ଡାଟା।
ଦଉଛି ସାରେ। ସାରେ, ଏଇଠି ବିଲେ ନିଅନ୍ତୁ, ବିଲେ ତାକୁ ମୂଳରୁ କାଟିଦିଅ, କି ନାଗିବ ଯେ ତାକୁ ସେ ଜାଣିବ।
ବୋଲେ ରୁହ ହେ, ମତେ ଏକ କୋଟି ଲାଗିଲାନି, ମୁଁ ଏକ କୋଟି ଯାଇକରି ଆସେ, ଆସିଲେ ପୁଣି ଅପରେସନ କରିବି। ରୁହ, ମୁଁ ଆଉ ସମ୍ଭାଳି ପାରୁନି।
ସାରେ, ଆପଣ ଯାଆନ୍ତୁ। ଦେଖ ରେ, ର ରେ, ହେଇଯାଇଛି ହେଇଯାଇଛି, ସବୁ ହେଇଯାଇଛି ତୋର। ଟିକେ ରହିଯା, କାଠେଇ ଯା ଟିକେ। ସାର୍ ଯାଇଛନ୍ତି, ଏକ ଯାଇକି ଆସୁଛନ୍ତି। ବେଶୀ କିଛି ହେଇନି, ଭିତରେ ଖାଲି କଇଁଚିଟା ରହିଯାଇଛି, ଟିକେ ରହିଯା, ଆସୁଛନ୍ତି ସାର୍। ବିଲେ ଟିକେ ଟେକିବାର ଅଛି।
ବୋଲେ ସାଇଡ ଦିଅ, ସାଇଡ ଦିଅ, କିଅଣ କରୁଛ ହେ? ବୋଲେ ସାଇଡ ଦିଅ।
ନାଇଁ ସାର୍, ଦେଖୁଥିଲି ତ ଟିକେ।
ଠିକ ଟାଇମରେ ଏକଟା ଲାଗିଲା, କିଅଣ କରିବି ହେ? ଲାଇଟ୍ ଦିଅ, ଲାଇଟ୍ ଦିଅ, ଭଲ କରି ଲାଇଟ୍ ଦିଅ।
ହଁ ସାରେ। ବିଲେ ସାରେ, ଏ ଦେଖିକି ଟିକେ କରନ୍ତୁ, ବିଲେ ଛେତେରା ହେଇଯାଇଛି ପୁରା।
ହଁ, ନାଇଁ ନାଇଁ, କିଛି ହବନି, ପାଟି କରନି।
ଓହୋ,
କାଟୁଛି କି କାଟୁଛି? ଏ ଲାଇଟ୍,
କାଟୁଛି।
ସାରେ, ଲାଇଟ୍ ପଳେଇଲା।
ଏ ଲାଇନ୍ ପଳେଇଲା, ଲାଇଟ୍, ଇମର୍ଜେନ୍ସି ଲାଇଟ୍ ଲାଗିଆ ରେ, ଇମର୍ଜେନ୍ସି ଲାଇଟ୍। ଠିକ ସମୟରେ ଲାଇନ୍ ବି ପଳେଇଯାଏ।
ବିଲେ ଏଇଠି ସାରେ।
ଏ ଲାଇନ୍ ଆଜିକାଲି ଯୋଉ ପରିସ୍ଥିତି ହେଲାଣି, ସମୟ ସମୟରେ ଲାଇନ୍ ବି ଚାଲିଯାଉଛି। ଦେ ତ ଏ ଛୁରୀଟା ଦେ।
ଏ ର ରେ, ର ର, କାଟେଇ ଯା, କାଟେଇ ଯା ରେ।
ର, ଛୁରୀ ଧର।
ବିଲେ ସାରେ, ବିଲେ ଏ କୁକୁଡ଼ା ମାଂସ ଖାଇଛି ବିଲେ କଣ ଲେଗ ପିସ୍ ବାହାରୁଛି ସାଇଡରୁ।
ନାଇଁ ନାଇଁ, ସେମିତି କିଛି ନାଇଁ ଏ।
ହଁ, ଦେଖିକି ଦେଖିକି ଦେଖିକି।
ସରିଲା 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 ସରିଲା, ଏଥର ସରିଲା ରେ, ସରିଲା।
ରହିଯା, ଶୋଇଯା ଶୋଇଯା ଶୋଇଯା।
ବୋଇଲେ ଅପରେସନ is the successful. ଏବେ ତମେ ପୁରା ସୁସ୍ଥ ଅଛ। ଏବେ କେମିତି ଲାଗୁଛି ଯେ?
ସାର୍, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ ସାର୍।
ଏଇଭଳିଆ ଅପରେସନ ଆଗରୁ କେବେ ଦେଖିଥିଲ?
ବିଲେ ଶୁଣ
ନା ସାର୍, ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ସାର୍।
ହଉ, ଠିକ ଅଛି।
ଭାଇ, ଶୁଣ ବିଲେ ଆମ ସାରେ ଯୋଉ ଅପରେସନଟା କଲେ, ଅପରେସନଟା କଲା ପରେ ତମକୁ କି ନାଗୁଛି ଯେ?
ଭଲ ଲାଗୁଛି।
ହଁ
ଏଇଭଳିଆ ଭଗବାନ ଶୁଳେ ସାର୍।
ବଢିଆ ସାର୍, ଆମେ ଏକ ନମ୍ବର ଡକ୍ଟର ବା।
ଡକ୍ଟର ମାନେ ଆମେ ଭଗବାନ, ଆମେ ରୋଗୀଙ୍କର ଟ୍ରିଟମେଣ୍ଟ ଭଲ କରି କରିବୁ।
ସାରେ, ଉଠାନ୍ତୁ ତାକୁ ଟିକେ, ତ ଦେଖେଇଦେବା ପୂଜା ପାଠ।
ଠିକ ଅଛି, ଠିକ ଅଛି, ଠିକ ଅଛି। ବୋଇଲେ ଗୋଟା ଟାଇପର ପାଇପଟା ଟିକେ ନେଇ ଆସେ।
ଅପରିଷ୍କାର ଅପରିଷ୍କାର।
ବର୍ତ୍ତମାନ ତାକୁ ହାଲକେଇକି ଟିକେ ସାଇଡ କରିକି ଟିକେ ବସାଇ ଦିଅ।
ଧରନ୍ତୁ ସାର୍। ଉଠିବାର ଅଛି ରେ, ଉଠ ରେ, ଉଠେ ଉଠେ। ବିଲେ ଦେଖିକିରି ଆମ ଖଟ ଭାଙ୍ଗି ଯିବ ରେ, ସକାଳୁ ଇନକମ କିଛି ନାହିଁ, ଅପରେସନ ଗୋଟିଏ ଆଇଛି।
ବୋଇଲେ ଦେଖ ରେ, ତତେ ମୁଁ 1 ଲିଟର ପାଣି କହୁଥିଲି ବାହାରିବ ନା, ପୁରା 2 ଲିଟର ବାହାରିଲା।
କିଛି ଲାଗୁନି ସାର୍।
ଏ ପାଣି ପିଇଲା ବେଳେ ତୁ ଠିପି ଦବୁ କି ରେ?
ମୁଁ ଠିପି ଦଉନି ସାର୍।
ଏ ସେଥିପାଇଁ ପାଣି ପଶି ଯାଇଥିଲା, ଦେଖିଲୁ?
ବିଲେ ଆମେ ତ ପୁରା ଚମକି ଯାଇଥିଲୁ ରେ। ବିଲେ ଦେଖି ଆମେ ଭାବିଲୁ କଣ ନା ଛୁଆ ଅଛି ବିଲେ ପେଟ ଭିତର।
ସାର୍, ଆପଣଙ୍କୁ ଧନ୍ୟବାଦ ସାର୍।
ଧନ୍ୟବାଦ। ଏବେ ପାଣି ପିଇଲେ ଠିପି ଦବୁ, ଠିକ ଅଛି?
ହଁ
ଆଉ ଏ ସାମ୍ପୁଲ ନେଇକିରି ଘରକୁ ଯିବୁ, ଠିକ ଅଛି? ପେମେଣ୍ଟଟା ସେଇଠି କରିଦେବୁ, ଠିକ ଅଛି? କମ୍ପାଉଣ୍ଡର ବାବୁ, ତମେ ପେସେଣ୍ଟକୁ ଟିକେ ଦେଖ, ମୁଁ ସିଆଡ଼େ ଦୁସରା ଅପରେସନ ପାଇଁ ଟିକେ ଯାଉଛି, ଠିକ ଅଛି?
ଆଜ୍ଞା ସାର୍, ଠିକ ଅଛି ସାର୍, ଆପଣ ବାହାରନ୍ତୁ। ଆସରେ, ଦେଖିକି ଆସେ ତ ପାଣି ଘରକୁ ନେଇକି ଯିବୁ।
ଲ।
ପାଣିଟା ପିଇକି
ଇଏ
ଆସେ, ତୁ ଚାଲି ପାରିବୁନି।
ଆହା, କି ଶାନ୍ତି!